ସତ ହେଲା ସବୁ ରାମଭକ୍ତଙ୍କ ନିଷ୍ଠା ଓ ତ୍ୟାଗ। 500 ବର୍ଷର ପ୍ରତୀକ୍ଷା ପରେ ପୂରଣ ହେଲା ଲକ୍ଷ ଲକ୍ଷ ହିନ୍ଦୁଙ୍କ ସଂକଳ୍ପ। ରଘୁବରଙ୍କ ଅଯୋଧ୍ୟା ଆଗମନରେ ପୁଲକିତ ହୋଇଅଛି ଧରା। ରାମଙ୍କ ଆସିବା ଖୁସିରେ ମୁଁ ବି ଆଜି ଆମ ଅଗଣାରେ ଝୋଟି ଆଙ୍କି ଦେଇଛି। ମା ଏଠି ତାଙ୍କର ଠାକୁରଙ୍କୁ ଫୁଲ ଚନ୍ଦନ ଦେଇ, ଦୀପ ଧୂପ ଦେଇ ପୂଜା କରିଦେଇଛନ୍ତି। ଦେଖନ୍ତୁ ଆମ ଠାକୁର ଘର, ସବୁ ଠାକୁର ଅଛନ୍ତି। ଦେଖନ୍ତୁ, ମୁଁ ବି ଆଜି ବହୁତ ଖୁସି, କାହିଁକିନା ଆଜି ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ଅଯୋଧ୍ୟା ଯାଇପାରିନି ସତ, ନ ଯାଇପାରିଲେ କ'ଣ ହେଲା, କିନ୍ତୁ ବିଶ୍ୱାସ ଅଛି ପ୍ରଭୁ ଶ୍ରୀରାମ ଆଜି ଆମ ଘରକୁ ବି ଆସିବେ।
ମମି, ଏଇ ଯୋଉ କଳସରେ କଣ ବସେଇମି? କାଇଁ ଦେଇନୁ ତା? ହଁ, ତୁ କାଇଁ ଗଲୁ କିଲୋ? କେଲି ଯା, ଯୋଉ ମମି ଧାନ ଆଣିବୁ ଦିଟା।
ବାଜିବ।
ଏଇ ଦୀପଟା ଦେମି ନା ଏଇ ବଡ ଦୀପଟା ଦେମି?
ସେ ଛୋଟ ଛୋଟଟା ନାଇଁ, ବଡ଼ ବଡ଼ କିନ୍ତୁ।
ସଳିତା ଗୁଡା ଏଠି ରଖିଛି ବାବା।
ଏଇ ଆମ୍ବ ପତ୍ର ତଳେ।
ଗେଲି କାଟିମି କେମିତି ବେ? ବଡ ମାରିବ ନା। ବନ୍ଦ କରିଦେ।
ନେ ସିନ୍ଦୁର
ସିନ୍ଦୁର ଗେଲି ଠାକୁର ଯା, ସିନ୍ଦୁର।
ଦେ, ଆମ୍ବ ପତ୍ରଟା ଦେ ସିଆଡ଼େ।
ଆଁ?
କିନା ନାଇଁ।
ସିନ୍ଦୁର କଣ କରିବି? ଗୋଟେ ୟେଲୋ କଲର ଡବାଟେ, ହଳଦିଆ କଲର ଡବାଟେ। ଏଇଟା ତ ନା।
ଦେ ଆମ୍ବ, ହଁ, ଆମ୍ବ ପତ୍ରଟା ଦେ। କେତେଟା ପତ୍ର?
ପାଞ୍ଚଟା ଅଛି ବା ନା ଛଅଟା ଅଛି? ତୁ ଗୋଟେ ବଡ ବାଳୁଙ୍ଗା।
ଏଇ ସିଆଡ଼େ ଆସ।
ମମି, ଆଣିକି ଆସିବୁ ସିନ୍ଦୁରଟା।
राम आएंगे तो अंगना सजाऊंगी,
ବାପା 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 ଚାଲିବ।
दीप जला के दिवाली मैं मनाऊंगी।
ବନ୍ଦ ଟିକେ।
ଦାଦା ଶୋଇଛନ୍ତି ନା ଦାଣ୍ଡରେ ଥିଲେ?
ଦାଦା ଦେଖିବ କରିବି।
ଏଠି ମମି ଆଉ ବୋଉ କିଛି ଭୋଗ ପ୍ରସ୍ତୁତ କରିଛନ୍ତି କିଛି କୁନି କୁନି ପିଲାମାନଙ୍କ ପାଇଁ, ଯାହାକି ଏବେ ନଉଛୁ ପ୍ରଭୁଙ୍କ ପାଖରେ ଟିକେ ପ୍ରସାଦ ଲାଗିବ। ତାପରେ ଏବେ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ହେଲା ପରେ ମମି ଦେଖନ୍ତୁ କେମିତି ଦୀପ ସଜେଇ ଦେଇଛି, ଯେମିତି ଦୀପାବଳି। ସତରେ ଆଜି କେତେ ଖୁସି ହିଁ ଲାଗୁଛି। ପ୍ରଭୁଙ୍କ ପାଇଁ ଆମ ଘରେ ପ୍ରସାଦ ହେଇଛି ଖିଚୁଡ଼ି ଡାଲମା। ତ ମମି ଏବେ ପ୍ରଭୁଙ୍କ ପାଖରେ ପାଣି ଛଡ଼ଉଛି, ଯାହାକି ପ୍ରଭୁଙ୍କୁ ଦାନ ପରେ ଆମେ କିଛି କିଛି କୁନି ଛୁଆମାନଙ୍କୁ ବି ଦେବା ପାଇଁ ଖିଚୁଡ଼ି ଡାଲମା ପ୍ରସ୍ତୁତ କରିଛୁ।
ବୋଉ ଭଲ।
ବାଢ଼ିକି ଦଉଛି ବା। ସେ ଭୋଗଟା ପାଣି ଛଡେଇଥିଲେ ଯୋଉ ବୋଉ ଆଣି ଆଣିବା ପୁର ନା ମୁଁ ଯାଇନି ତମେ ଆଣିବ। ଭୋଗଟା ପାଣି ଛଡେଇଥିଲେ ଯୋଉ ମିଶେଇ ନାହାନ୍ତି।
ହଁ ନା, ବେଶୀ ଆମେ ଖାଇଦବା, କିଛି କଥା ନାହିଁ, ଏକା କଥା।
ଆମର କୁନି କୁନି ଭାଇ ଓ ଭଉଣୀମାନେ ଆସିଗଲେଣି ପ୍ରସାଦ ଖାଇବା ପାଇଁ। ତ ମୁଁ ଏବେ ଖିଚଡ଼ି ଡାଲମା ବାଢ଼ିକି ନେଇଯାଉଛି, ତାଙ୍କୁ ଟିକେ ଟିକେ ଦେଇଦେବି। ଟିକେ ଟିକେ ମାନେ କ'ଣ, ପ୍ରସାଦ ତ ପାଇବା କଥା। ତ ପ୍ରସାଦ ବାଣ୍ଟି ନ ଖାଇବ, ଅଳ୍ପ ବହୁତ ନ ଦେଖିବ, କଥାରେ ଅଛି ନା।
ମିନୁ ବସୁନୁ।
ତ ସେଥିପାଇଁ ସବୁ କୁନି କୁନି ଛୁଆଙ୍କୁ ପ୍ରସାଦ ଟିକେ ଟିକେ ବାଣ୍ଟି ଦେଲି। ତାପରେ ଘରେ ସମସ୍ତେ ଖାଇଲେ, ମୁଁ ବି ଖାଇଲି।
ନା ସେ ଧରିଗଲେ
ଖାଇସାରିକି ଠାକୁରଙ୍କୁ କରି ରହିଲୁ।
ଦିଟା ଚୌପତି ଦେଇଦେ ଛୁଆ ଛୁଆ।
ଜୟ ଶ୍ରୀରାମ।
ତାତି ଯାଉଛି ହାତ ନେ ବାଇକ।
ମୁଁ ଏଇଠି ବସେ। ମୁଁ କଣ ମିନୁ ବସୁନୁ, ମିନୁ ବସୁନୁ, ଅଧେ ଫାଳେ।
ଏ କ୍ରିଷ୍ଣା ଦେଖିବ ପା।
ମିନୁ, ମିନୁ ବସୁନୁ।
ମମି ଏଇଠି ବସିକି ଖାଇଦବ, ଧରିପାରିବନି।
ଦେଇଦେ, ଧରିବା ଦିଟା ଚୌପତି ଦେଇଦେ।
ଏଇଟା ପ୍ରାଚୀ ଆଉ ବର୍ଷାକୁ ଦିଟା।
ହୁଁ, ସେ ଛୋଟ ଛୁଆ।
ମୁଁ କିଛି ପିଇନି ମା,
ହଁ, ପେନ୍
ଗୋଟେ କରିବି ଗୋଟେ କାମ କରିବେ।
ଦଉନ ଗଛ ବି ତମେ।
ନେ।
ସେ ଆଗେ ଖାଇଲା ନା ଯିବ।
ଖାଇଦେଇଛି।
ସେ ଖାଇବ ପାଇଁ ଛୁଆ
ଖାଇଲୁ? ଖାଇଦେ ଖାଇଦେ ଖାଇଦେ।
ତାକୁ ଗୋଟେ ଚପତି ଦବ। ମୁଁ ତାକୁ ନେଇଯିବି ନା ଆଉ, ତାକୁ ନେଇକି ଯିବି ନା ଆଉ। ଯାଆନ୍ତି ଚାଲି ଚାଲି। ତାକୁ ଗୋଟେ ଦବେ। ଖାଇଦେଇ।